ସୌନ୍ଦର୍ଯ୍ୟ ରେ ବଳି ପଡ଼ିଗଲା ସୁମିର ଜୀବନ। ଦିନକର ଘଟଣା, ସକାଳ 5ଟା ପାଖାପାଖି ନାରାୟଣ ବାବା ନିଜ ଆଶ୍ରମ ପାଖରେ ଥିବା ନଦୀ କୂଳରେ ସୂର୍ଯ୍ୟ ପୂଜା କରୁଥାନ୍ତି। ହଠାତ୍ ସେ ଦେଖିଲେ ଯେ ଗୋଟିଏ କନ୍ୟା ବେଶରେ ଝିଅଟି କାନ୍ଦି କାନ୍ଦି ନଦୀକୁ ଆତ୍ମହତ୍ୟା କରିବା ପାଇଁ ଡେଇଁ ପଡ଼ିଲା। ନାରାୟଣ ବାବା ସାଙ୍ଗେ ସାଙ୍ଗେ ନଦୀକୁ ଡେଇଁ ସେ ଝିଅଟିକୁ ବଞ୍ଚାଇଲେ। ଝିଅଟି ନଦୀ ପାଣି ପିଇ ଅଚେତ ହେଇପଡ଼ିଥାଏ। ତାକୁ ନିଜ ଆଶ୍ରମକୁ ନେଇଗଲେ ଆଉ ଆଶ୍ରମରେ ଥିବା ଗୋଟିଏ ସ୍ତ୍ରୀ ଲୋକଟିକୁ ସେ ଝିଅର ଶାଢ଼ୀ ବଦଳାଇବା ପାଇଁ କହିଲେ। ଝିଅଟି ଦେଖିବା ପାଇଁ ବହୁତ ସୁନ୍ଦର, ନବବଧୂ ବେଶରେ ସଜ ହୋଇଛି, ହେଲେ ବିବାହ ହୋଇନାହିଁ। ବିବାହ ଭାଙ୍ଗିଯିବାରୁ ବୋଧେ ସେ ଆତ୍ମହତ୍ୟା କରିବାକୁ ଯାଇଥିବା କଥା ନାରାୟଣ ବାବାଙ୍କୁ ଲାଗିଲା। କିଛି ସମୟ ପରେ ସେ ଝିଅଟିର ଚେତା ଆସିବାରୁ ସେ କାନ୍ଦି କାନ୍ଦି କହିଲା, ମୋତେ ମରିଯିବାକୁ ଦିଅନ୍ତୁ, ମୋର ବଞ୍ଚିବାର ଇଚ୍ଛା ନାହିଁ। ନାରାୟଣ ବାବା, ଝିଅ ତୁମର କ'ଣ ହୋଇଛି ମୋତେ ନିଜ ବାପା ଭାବି କହିପାରିବ? କ'ଣ ମରିଗଲେ ସବୁ ସମସ୍ୟାର ସମାଧାନ ହୋଇପାରିବ? ଝିଅଟି କହିଲା, ମୁଁ ସୁମି, କାଲି ମୋର ବାହାଘର ଥିଲା, ହେଲେ କହି କାନ୍ଦିବାକୁ ଲାଗିଲେ। ନାରାୟଣ ବାବା, ତାପରେ କ'ଣ ହେଲା? ସୁମି, ମୁଁ ବିଭବ ବୋଲି ଗୋଟିଏ ପୁଅକୁ ଭଲ ପାଉଥିଲି। ସେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା। ଦିନେ ଆମେ ଦୁହେଁ ଗୋଟିଏ ପାର୍ଟିକୁ ଏକା ସାଙ୍ଗରେ ଯାଇଥିଲୁ। ହେଲେ ସେ ପାର୍ଟିରେ ସେ ମୋତେ ନିଶା ଔଷଧ ମିଶାଇ ଖୁଆଇଦେଲା। ମୁଁ ଆଉ ଜାଣେ ନାହିଁ ସେଦିନ ମୋ ସହ କ'ଣ କଲା। ହେଲେ ସକାଳୁ ଉଠିଲା ବେଳକୁ ନଗ୍ନ ଅବସ୍ଥାରେ ତା ସହ ହୋଟେଲରେ ଶୋଇଥିବାର ପାଇଲି। ଏସବୁ ଦେଖି ମୁଁ କାନ୍ଦିବାକୁ ଲାଗିଲି। ସେ ମୋତେ ବୁଝାଇ କହିଲା ଯେ ସେ ତ ମୋତେ ବିବାହ କରିବ। ଆମ ଦୁହିଁଙ୍କ ମଧ୍ୟରେ ଯାହା ହେଲା ତାହା ଆମ ଦୁହିଁଙ୍କ ପ୍ରେମ ପାଇଁ ହୋଇଛି। ଏବେ ସେ ତା ଘରେ ମୋ ବିଷୟରେ କହିପାରିବ ନାହିଁ, କାରଣ ତାର ବଡ଼ ଭଉଣୀ ଆଉ ଭାଇ ବାହାଘର ହେଲେ ଯାଇ କହିବ। ହେଲେ ସେ ମୋତେ ପାହାଡ଼ ଉପରେ ଥିବା ମନ୍ଦିରକୁ ନେଇ ଲୁଚି ବିବାହ କଲା। ମୁଁ ହଷ୍ଟେଲରେ ରହୁଥିବାରୁ ମୋ ଭାଇ ଏ ବିଷୟରେ ଜାଣିପାରିଲେ ନାହିଁ। ତାପରେ ମୁଁ ହଷ୍ଟେଲରେ କମ୍ ତା ସହ ବେଶୀ ରୁହେ। ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଢ଼ିବାରେ ଲାଗିଲା। ବିଭବ ସେଇ ସହରରେ ଚାକିରି କରୁଥିଲା। ଦିନେ ସେ ତା ଘରକୁ ଯାଉଛି କହି ଗଲା। ତାପରେ ତାର ଫୋନ୍ ନମ୍ବର ବଦଳାଇ ଦେଲା। ମୁଁ ଆଉ ତାର କିଛି ଖୋଜ ଖବର ପାଇଲି ନାହିଁ। ଆଉ କିଛି ଦିନ ପରେ ତାକୁ ମୁଁ ଆଉ ଗୋଟିଏ ଝିଅ ସହ ଦେଖିଲି। ସେ ଝିଅଟି ତାର ସ୍ତ୍ରୀ ଆଉ ତାଙ୍କର ଗୋଟିଏ ଛୋଟ ପୁଅ ବି ଅଛି। ସେଦିନ ମୁଁ ତା ପାଖରେ ପହଞ୍ଚିବା ଆଗରୁ ସେ ପଳାଇଲା। ତା ପରଦିନ ମୁଁ ତାକୁ ତା ଅଫିସରେ ଦେଖା କଲି। ସେ ମୋତେ ଏକୁଟିଆ ଡାକି ନେଇ ମୋର ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ ଦେଖାଇ ମୋତେ କହିଲା, ଯଦି ମୁଁ କାହାକୁ ତା ବିଷୟରେ କହିବି, ସେ ମୋର ସେ ଫଟୋ ଆଉ ଭିଡ଼ିଓ ବ୍ଲୁ ଫିଲ୍ମ କରି ଇଣ୍ଟରନେଟରେ ଛାଡ଼ିଦେବ। ସେ ମୋତେ କହିଲା ଯେ ସେ ମୋର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ମୋ ସୌନ୍ଦର୍ଯ୍ୟକୁ ଉପରେ କରିବା ପାଇଁ ଏସବୁ କରିଛି। ତା ସ୍ତ୍ରୀ ପ୍ରସବ ପାଇଁ ବାପଘରକୁ ଯାଇଥିଲା। ମୋ ସହ ଏସବୁ କରି ନିଜର କାମନା ଭୋଗ କରୁଥିଲା। ଏକଥା ଶୁଣି ମୁଁ ପୁରା ଭାଙ୍ଗି ପଡ଼ିଲି। ନିଜକୁ ଘୃଣା କରିବାକୁ ଲାଗିଲି। ମୁଁ ପାଠପଢ଼ା ଛାଡ଼ିଦେଇ ଭାଇ ଭାଉଜଙ୍କ ପାଖକୁ ଯାଇ ରହିଲି। ଭାଇ କିଛି ଦିନ ଭିତରେ ମୋର ବାହାଘର ଠିକ୍ କରିଦେଲେ। ହେଲେ ମୋର ଆଉ ବିବାହ କରିବା ପାଇଁ ଇଚ୍ଛା ନଥିଲା। ଆଉ ମୁଁ ମୋର ଅତୀତକୁ ଲୁଚାଇ ବିବାହ କରିବାକୁ ଚାହୁଁନଥିଲି। ମୁଁ ସେ ପିଲାକୁ ଗୋଟିଏ ଚିଠିରେ ସବୁ ଲେଖିଦେଲି। ହେଲେ ସେ ପଢ଼ିଥିଲେ କି ନାହିଁ ମୁଁ ଜାଣିପାରିଲି ନାହିଁ। ମୁଁ ଯେତେବେଳେ ତାକୁ ମୋର ଅତୀତ ବିଷୟରେ କହିବା ପାଇଁ ଚାହିଁଲି, ସେତେବେଳେ ସେ କହିଲେ ତାଙ୍କର ସେସବୁ ଜାଣିବାର ନାହିଁ, ସେ କେବଳ ବର୍ତ୍ତମାନକୁ ନେଇ ବଞ୍ଚନ୍ତି। କାଲି ବାହାଘର ବେଦୀକୁ ଆସିଲା ବେଳକୁ ମୁଁ ଦେଖିଲି ଯେ ମୋର ଯାହା ସହ ବାହାଘର ହେଉଛି ତାଙ୍କର ଘନିଷ୍ଠ ବନ୍ଧୁ ହେଉଛି ବିଭବ। ମୁଁ ଆଶ୍ଚର୍ଯ୍ୟ ହୋଇ ବିଭବକୁ ଚାହିଁ ରହିଥାଏ। ସେ ମୋତେ ଦେଖି ଲୁଚୁଥାଏ। ହଠାତ୍ ମୋର ମୁଣ୍ଡ ବୁଲାଇଲା ଆଉ ମୁଁ ଅଚେତ ହୋଇ ପଡ଼ିଗଲି। ଉଠିଲା ବେଳକୁ ସବୁ ସରିଯାଇଥାଏ। ଡାକ୍ତର ଆସି କହିଲା ମୁଁ ଗର୍ଭବତୀ ଅଛି। କାଳେ ମୁଁ ସବୁ ସତ କଥା କହିବି, ବିଭବ ମୋତେ କଳଙ୍କିନୀ ସଜାଇ ସାରିଥାଏ। ମୋ ସହ ଅଲଗା ଅଲଗା ପୁଅଙ୍କର ଏଡ଼ିଟିଂ ବାଲା ଫଟୋ ଦେଖାଇ ସେ ପ୍ରମାଣ କରିସାରିଥିଲା ଯେ ମୁଁ ସହରରେ ନିଜର ସୌନ୍ଦର୍ଯ୍ୟକୁ ବିକି ଟଙ୍କା ନେଉଥିଲି।
ମୋତେ ସବୁ ଘୃଣା ଚକ୍ଷୁରେ ଦେଖୁଥିଲେ। ମୋର ବାହାଘର ଭାଙ୍ଗିଗଲା। ଭାଇ ଭାଉଜ ନିନ୍ଦା ଆଉ ଅପମାନ ସହି ନପାରି ମୋତେ ଘରୁ ବାହାର କରିଦେଲେ। ମୋର ଏଇ ସୌନ୍ଦର୍ଯ୍ୟ ମୋ ପାଇଁ ଅଭିଶାପ ପାଲଟିଲା। ମୋର କିଏ ଅଛି? କାହିଁକି ଏ କଳଙ୍କିତ ଜୀବନଟିକୁ ନେଇ ବଞ୍ଚିବି? ମୁଁ ମରିଯିବାକୁ ଚାହେଁ। ନାରାୟଣ ବାବା ସୁମିଙ୍କ ମୁଣ୍ଡରେ ହାତ ବୁଲାଇ କହିଲେ, ଯାହା ହେଲା ତୋ ସହ ଖରାପ ହୋଇଛି, ସେଥିରେ ତୋର ବି ଭୁଲ ରହିଲା। ଯଦି ତୁ ସେ ହୋଟେଲରେ କଥା ହେଲା ପରେ ଘର ଲୋକଙ୍କୁ ଜଣାଇ ବିବାହ କରିଥାନ୍ତୁ, ତେବେ ଏସବୁ ଅସୁବିଧା ହୋଇନଥାନ୍ତା। ଆଉ ବିଭବ ତ ଗୋଟିଏ ପାପୀ। ହେଲେ ମୁଁ କହିବି, ଖରାପ ହୋଇଛି ବୋଲି କି ଆମେ ନିଜକୁ ମାରିଦେବା ଠିକ୍ ନୁହେଁ। ତୁମ ମନର ସୌନ୍ଦର୍ଯ୍ୟକୁ ବଢ଼ାଇଲେ ତୁମର ଜୀବନ ସୁଖମୟ ହେବ। ସୁମି: ମନର ସୌନ୍ଦର୍ଯ୍ୟ ମାନେ? ନାରାୟଣ ବାବା: ମନର ସୌନ୍ଦର୍ଯ୍ୟ ହେଉଛି ଆଧ୍ୟାତ୍ମିକ ଭାବନା, ଈଶ୍ୱରଙ୍କ ପ୍ରତି ଆସ୍ଥା, ଅନ୍ୟ ପ୍ରତି ସମ୍ବେଦନଶୀଳ ହେବା ଆଉ ମାନବପଣିଆ। ଛୋଟ ଜୀବନ, ନିଜକୁ ଶେଷ କରିବା ଆଗରୁ ଥରୁଟିଏ ତୁ ଡାକ୍ତରଖାନା ଯାଇ ଦେଖିଆସ ଲୋକମାନେ ଭଲରେ ବଞ୍ଚିବା ପାଇଁ କେତେ ସଂଘର୍ଷ କରୁଛନ୍ତି। ଆଉ ତୁ ଆଜିକାଲିର ଝିଅ ହୋଇ ଆତ୍ମହତ୍ୟା ଭଳି ଘୃଣ୍ୟ ଅପରାଧ କେମିତି କରିପାରୁଛୁ? ମାନବ ଜୀବନ ଛୋଟ ହେଲେ ବହୁତ ମୂଲ୍ୟବାନ। ଯଦି ବି ତୋର ବଞ୍ଚିବା ପାଇଁ ଇଚ୍ଛା ନାହିଁ, ନିଜ ଜୀବନକୁ ମାନବ ସେବାରେ ନିୟୋଜିତ କର। ଦେଖିବୁ ତୁ କେତେ ଆତ୍ମତୃପ୍ତି ମିଳିବ। ନିଜକୁ ଆଉ ଘୃଣା ନ କରି ନିଜକୁ ଭଲ ପାଇବୁ। ସୁମି: ହେଲେ ବାବା, ମୋ ଗର୍ଭରେ ଯେ ଛୁଆଟା ଅଛି, ତାକୁ ନେଇ ମୁଁ କୁଆଡ଼େ ଯିବି? ତା ପରିଚୟ କ'ଣ ହେବ? ନାରାୟଣ ବାବା: ତୋ ଗର୍ଭରେ ଯେ ଛୁଆଟା ଅଛି, ଛୋଟ ଜୀବନଟି, ଏ ଯାଏ ଧରାକୁ ଆସିନାହିଁ। ତାର ଭୁଲ କ'ଣ ଯେ ତୁ ମା ହୋଇ ତାକୁ ମାରିବା ପାଇଁ ଚାହୁଁଛୁ? ସେ ତୋର ପରିଚୟ ନେଇ ବଞ୍ଚିବ। ତୁ ଆଉ ତୋର ଛୁଆ ଆଶ୍ରମରେ ରହିବ। ଏଇଠି ବାକି ସ୍ତ୍ରୀ ଲୋକମାନେ ଯେମିତି ଧର୍ମ କାର୍ଯ୍ୟ କରିବା ସହ ଛୋଟ ବଡ଼ କାମ, ଯେମିତି କୁଟୀର ଶିଳ୍ପ ହେଉ କି ପୂଜା ଏକାରେ ଭୋଗ ରୋଷେଇ କରି ନିଜ ପେଟ ପୋଷଣ କରୁଛନ୍ତି, ତୁ ବି ସେମିତି କରିବୁ ଆଉ ତୋ ଛୁଆର ପରିଚୟ ତୁ ନିଜେ ଦେବୁ। ତାପରଠାରୁ ସୁମି ଆଶ୍ରମରେ ରହିଲା। ସୁମିଙ୍କର ଗୋଟିଏ ଝିଅ ହେଲା। ତାର ନାମ ଆସ୍ଥା ରଖାହେଲା। ସୁମି ପ୍ରଥମରୁ ହିଁ ଆସ୍ଥାକୁ ଆଧ୍ୟାତ୍ମିକ ଭାବନା ବିଷୟରେ କୁହନ୍ତି। ଆସ୍ଥା ବି ସୁମିଙ୍କ ପରି ବହୁତ ସୁନ୍ଦରୀ। ଆସ୍ଥା 5 ବର୍ଷର ହୋଇଥାଏ। ଆସ୍ଥାକୁ ନେଇ ସୁମି ବିଦ୍ୟାଳୟରୁ ଘରକୁ ଫେରୁଥାନ୍ତି। ହଠାତ୍ ସେ ଦେଖିଲେ ଯେ ଛକ ଉପରେ ଭିଡ଼ ହୋଇଛି। ସେ ଯାଇ ଦେଖିଲେ ଯେ ଗୋଟିଏ ଛୁଆକୁ ଟ୍ରକ୍ କୁଟି ପଳାଇଛି। ଛୁଆଟି ରକ୍ତରେ ଜୁଡ଼ୁବୁଡ଼ୁ। ସୁମି, ଆସ୍ଥା ଆଉ କିଛି ଲୋକଙ୍କ ସହ ସେ ଛୁଆଟିକୁ ନେଇ ଡାକ୍ତରଖାନା ଗଲେ। ଡାକ୍ତର କହିଲେ, ଛୁଆଟିର ବହୁତ ରକ୍ତ ବହିଯାଇଛି। ରକ୍ତ ଦରକାର ହେଲେ ସମାନ ରକ୍ତ ଗ୍ରୁପ୍ ଡାକ୍ତରଖାନାରେ ନାହିଁ। ସେ ଛୁଆଟିର ରକ୍ତ ଗ୍ରୁପ୍ ଆଉ ସୁମିଙ୍କ ଗ୍ରୁପ୍ ସମାନ ହୋଇଥିବାରୁ ସୁମି ତାକୁ ରକ୍ତ ଦେଲେ। ରକ୍ତ ଦେଇ ଆସିଲା ବେଳକୁ ହଠାତ୍ ଛୁଆଟିର ବାପାଙ୍କୁ ଦେଖି ଚମକିଗଲେ। ସେ ଛୁଆଟି ଆଉ କାହାର ନୁହେଁ, ବରଂ ବିଭବଙ୍କର ପୁଅ। ଦୁହେଁ ଦୁହିଁଙ୍କୁ ଦେଖି କିଛି ସମୟ ଚୁପ୍ ହୋଇଗଲେ। ସେହି ସମୟରେ ଡାକ୍ତର ଆସି କହିଲେ, ପୁଅର ବୋନ୍ ମେରୁରେ ମାଡ଼ ବାଜି ଲିକେଜ୍ ହୋଇସାରିଛି, ତେଣୁ ବୋନ୍ ମେରୁର ଟ୍ରାନ୍ସଫର ହେବ। ତାଙ୍କର ଭାଇ ନହେଲେ ଭଉଣୀର ବୋନ୍ ମେରୁ ହେଲେ ଯାଇ ହେବ। ଏ କଥା ଶୁଣି ବିଭବଙ୍କ ମୁହଁ ଶୁଖିଗଲା। ବିଭବଙ୍କ ସ୍ତ୍ରୀ କହିଲେ, ତାଙ୍କର ଆଉ କେହି ଛୁଆ ନାହିଁ କି ସେ ଆଉ କେବେ ଗର୍ଭବତୀ ହୋଇପାରିବେ ନାହିଁ। ଡାକ୍ତର କହିଲେ, ପୁଅର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଲ୍ଦି ଅପରେସନ୍ ନହେଲେ ହୁଏତ ସେ ମରିଯିବ, ନହେଲେ ସେ ପାରାଲିସିସରେ ପଡ଼ିବ। ଭାଇ କି ଭଉଣୀ ଛଡ଼ା ଆଉ କାହାରି ବୋନ୍ ମେରୁ ମିଶିବା କଷ୍ଟ। ବିଭବ ପୁରା ପଥର ପରି ଛିଡ଼ା ହୋଇଥାନ୍ତି। ସୁମି, ଝିଅ ଆସ୍ଥା କୁଆଡ଼େ ଗଲେ କେଜାଣି? କିଛି ସମୟ ପରେ ଡାକ୍ତର ଆସି କହିଲେ, ପୁଅର ଅପରେସନ୍ ଆରମ୍ଭ ହେବ। ଏକଥା ଶୁଣି ବିଭବ ଆଉ ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହାର ବୋନ୍ ମେରୁ ସମାନ ହେଲା? ଡାକ୍ତର କହିଲେ, ସୁମି ମ୍ୟାଡ଼ାମଙ୍କ ଝିଅ ଆସ୍ଥାର। ବିଭବର ଆଉ ବୁଝିବାରେ ବାକି ରହିଲା ନାହିଁ ଯେ ଆସ୍ଥା ତାଙ୍କ ଝିଅ ବୋଲି। ନିଜର ଭୁଲ ପାଇଁ ଅନୁତାପ କରି ସୁମିଙ୍କୁ କ୍ଷମା ମାଗିଲେ ଏବଂ କହିଲେ, ଆଜି ମୁଁ ମୋର କର୍ମଫଳ ପାଉଛି। ଆଉ ତୁମର ରୂପ ଯେତେ ସୁନ୍ଦର, ତୁମ ମନର ସୌନ୍ଦର୍ଯ୍ୟ ଆହୁରି ଅଧିକ। ତାପରେ ସେ ନିଜ ସ୍ତ୍ରୀଙ୍କୁ ସବୁ କଥା କହି କ୍ଷମା ମାଗିଲେ। ସୁମି ନିଜ ଝିଅକୁ ସିନା ଅପରେସନ୍ ପାଇଁ ପଠାଇଲେ, ମନରେ ଝିଅର କଷ୍ଟ ପାଇଁ ଦୁଃଖ ହେଉଥିଲେ ବି ତାଙ୍କ ଝିଅ ପାଇଁ ଗୋଟିଏ ଛୁଆର ଜୀବନ ବଞ୍ଚିଗଲା ଭାବି ତାଙ୍କ ମନରେ ଆତ୍ମତୃପ୍ତି ଆସୁଛି।
ବିଭବଠାରୁ ସବୁ କଥା ଶୁଣି ସୁମିଙ୍କ ଭାଇ ଆଉ ଭାଉଜ ଆସିଛନ୍ତି ସୁମିଙ୍କୁ ନେଇଯିବା ପାଇଁ। ହେଲେ ସୁମି ମନା କରି କହିଲେ, ନାରାୟଣ ବାବାଙ୍କ ଆଶ୍ରମରେ ମୁଁ ବହୁତ ଖୁସି ଅଛି। ଏଠି ମୋତେ ଆତ୍ମତୃପ୍ତି ମିଳିଛି। ଆଉ ଝିଅ ଆସ୍ଥା ବି ଗୋଟିଏ ଭଲ ଝିଅ ହୋଇ ବାହାରିବ। ତାର ବି ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଉଛି। ତାର ମନ ଏବେଠାରୁ ସୌନ୍ଦର୍ଯ୍ୟରେ ଭରା। ସେ ଯେତେବେଳେ ଜାଣିଲା ଯେ ତା ଦ୍ୱାରା ବିଭବଙ୍କ ପୁଅ ବଞ୍ଚିଯିବ, ସେ ଖୁସିରେ ଅପରେସନ୍ ପାଇଁ ରାଜି ହୋଇଗଲା। ନାରାୟଣ ବାବା ଶୁଣି ସୁମିଙ୍କୁ କହିଲେ, ଦେଖିଲୁ, ମନର ସୌନ୍ଦର୍ଯ୍ୟ କ'ଣ ତୁ ଆଜି ବୁଝିପାରିଲୁ। ସୁମି ନାରାୟଣ ବାବାଙ୍କ ଆଶ୍ରମରେ ରହି ଝିଅ ଆସ୍ଥାକୁ ପଢ଼ାଇ ଗୋଟିଏ ଡାକ୍ତର କରିଛନ୍ତି। ଆସ୍ଥା ବି ଖୁସିରେ ମାନବ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସତରେ ଛୋଟ ଜୀବନ ହେଲେ ମଧ୍ୟ ଆଧ୍ୟାତ୍ମିକ ଭାବନାରେ ମନର ସୌନ୍ଦର୍ଯ୍ୟ ବଢ଼ାଯାଇପାରିବ ଏବଂ ମାନବ ସେବାରୁ ଆତ୍ମତୃପ୍ତି ମିଳିପାରିବ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।